ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ ନେଇକି ଆସିଛି। ଆଜିର ଯେଉଁ ଟପିକ ଆମେ ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଜ୍ଞାନବର୍ଦ୍ଧନ ଅଟେ। ଆଜି ଆମେ ଆଲୋଚନା କରିବା ଆମ ଘରେ ଥିବା ଠାକୁରଙ୍କୁ ନେଇକି। ଆମେ ଆମର ଠାକୁର ଘରେ ବା ପୂଜା ଘରେ ଭଗବାନଙ୍କର ଯେଉଁ ମୂର୍ତ୍ତି ବା ପ୍ରତିମା ରଖୁଛେ, ତ ସେଇ ରିଲେଟେଡର ଆଜିର ଟପିକ ଅଛି। କେଉଁ ଭଗବାନ ବା କେଉଁ ଭଗବତୀ ଦେବୀଙ୍କର କେତୋଟି ମୂର୍ତ୍ତି ଆମେ ରଖିବା, ଯେଉଁ ମୂର୍ତ୍ତି ଆମେ ରଖିବା ସେ ମୂର୍ତ୍ତିଙ୍କର ଉଚ୍ଚତା କେତେ ହେଇଥିବା ଦରକାର, ଯେଉଁ ଭଗବାନଙ୍କର ମୂର୍ତ୍ତି ବା ପ୍ରତିମା ଆମେ ରଖୁଛେ ତାଙ୍କୁ ନିତ୍ୟ ସ୍ନାନ କରିବା ନା କରିବାନି, ଯେତେବେଳେ ଭଗବାନଙ୍କୁ ଆମେ ପ୍ରସାଦ ବା ଭୋଗ ଲଗାଉଛେ ତ ଅଲଗା ଅଲଗା ଭଗବାନଙ୍କୁ ଆମେ ଅଲଗା ଅଲଗା ପ୍ରସାଦ ଲଗେଇବା ନା ନାହିଁ, ଏମିତି ବହୁତ ସାରା କଥା ଆଜି ଆଲୋଚନା କରିବା। ବହୁତ ସାରା ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହିଁଥିଲେ ଏ ବାବଦରେ। ବହୁତ ଇଣ୍ଟରେଷ୍ଟିଂ ଟପିକ ଅଛି, ନଲେଜେବୁଲ ଟପିକ ଅଛି। ପୁରା ଶାସ୍ତ୍ରଙ୍କର ପ୍ରମାଣ ସହିତ ଆପଣଙ୍କୁ ଆଜି ମୁଁ ଏ ଟପିକ ଜଣେଇବି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା, ଆପଣ ଯେତେବେଳେ ପୂଜା କରୁଛନ୍ତି, ଆପଣଙ୍କର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଦରକାର। 2 ନମ୍ବର ପଏଣ୍ଟକୁ ଯିବା। ଦ୍ୱିତୀୟ କଥା ହେଉଛି, ଆମେ ପୂଜା ଘରେ କେତେ ମୂର୍ତ୍ତି ବା ପ୍ରତିମା ରଖିପାରିବା। ଶାସ୍ତ୍ର କୁହନ୍ତି, ଏକା ମୂର୍ତ୍ତି ନ ସମ୍ପୂଜ୍ୟା ଗୃହିଣା ସ୍ୱଷ୍ଟମିଚ୍ଛତା, ଅନେକେ ମୂର୍ତ୍ତି ସମ୍ପନ୍ନ ସର୍ବଂ କାମାନ ବାପ୍ନୁୟାତ। ଶାସ୍ତ୍ର କହିଲେ କି ଗୃହସ୍ଥୀ ମାନଙ୍କୁ ଗୋଟିଏ ପ୍ରତିମା ବା ଗୋଟିଏ ମୂର୍ତ୍ତି ଘରେ ରଖି ପୂଜା କରିବା ଅନୁଚିତ। ଏଣୁ ଯଦି ଆପଣ ମୂର୍ତ୍ତି ବା ପ୍ରତିମା ରଖୁଛନ୍ତି, ତାହେଲେ ଏକାଧିକ ପ୍ରତିମା ବା ମୂର୍ତ୍ତି ଆପଣ ପୂଜା ଘରେ ରଖି ପୂଜା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। 3 ନମ୍ବର କଥା ଆମେ ଜାଣିବା, ଯଦି ଆମେ ମୂର୍ତ୍ତି ବା ପ୍ରତିମା ରଖିବା, ତାହେଲେ କେଉଁ କେଉଁ ଭଗବାନଙ୍କର ମୂର୍ତ୍ତି ବା ପ୍ରତିମା ଆମେ ଆମର ପୂଜା ଘରେ ରଖିପାରିବା। ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ନିର୍ଯାସ ଦିଅନ୍ତି। ଶାସ୍ତ୍ର କୁହନ୍ତି, ଆଦିତ୍ୟମ ଗଣନାଥମ ଚ ଦେବୀଂ ରୁଦ୍ରମ ଚ କେଶବಂ ପଞ୍ଚ ଦୈବତ୍ୟ ନିତ୍ୟୋକ୍ତମ ସର୍ବକର୍ମସୁ ପୂଜୟେତ୍। ଅର୍ଥାତ୍ ଆଦିତ୍ୟ କହିଲେ ଭଗବାନ ସୂର୍ଯ୍ୟଦେବ, ଗଣନାଥ କହିଲେ ଗଣେଶ, ଦେବୀ ମାତା ଭଗବତୀ, ରୁଦ୍ର କହିଲେ ଭଗବାନ ଶଙ୍କର ଏବଂ କେଶବ କହିଲେ ଭଗବାନ ଶ୍ରୀହରି, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ। ଏଇଭଳି ଆମେ ମୁଖ୍ୟତଃ ପଞ୍ଚଦେବଙ୍କର ମୂର୍ତ୍ତି ଆମେ ଆମର ପୂଜା ଘରେ ରଖିବା ଉଚିତ। ଏତଦ ବ୍ୟତୀତ ଆପଣ ଅନ୍ୟ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଆପଣଙ୍କ ଠାକୁର ଘରେ ରଖି ପୂଜା କରିପାରିବେ। 4 ନମ୍ବର କଥା ଆମେ ଜାଣିବା, ଠାକୁର ଘରେ କେଉଁ କେଉଁ ଦେବାଦେବୀଙ୍କର କେତେ ମୂର୍ତ୍ତି ଆମେ ରଖି ପୂଜା କରିବା ଉଚିତ। ବରାହ ପୁରାଣ ସୁନ୍ଦର ଭାବରେ ଦିଅନ୍ତି, ଗୃହେ ଲିଙ୍ଗମ ଦ୍ୱୟଂ ନାର୍ଚ୍ୟಂ ଶାଳଗ୍ରାମ ତ୍ରୟଂ ତଥା ଦ୍ୱେ ଚକ୍ରେ ଦ୍ୱାରକାୟାସ୍ତୁ ନାର୍ଚ୍ୟಂ ସୂର୍ଯ୍ୟ ଦ୍ୱୟଂ ତଥା ଗଣେଶ ତ୍ରିତୟଂ ନାର୍ଚ୍ୟಂ ଶକ୍ତି ତ୍ରିତୟମେବ ଚ। ଶାସ୍ତ୍ର କହିଲେ ଆମେ ଆମ ପୂଜା ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଶାଳଗ୍ରାମ, ଦୁଇଟି ଚକ୍ର, ଚକ୍ର କହିଲେ ଆପଣଙ୍କର ଗୋମତୀ ଚକ୍ର, ଦୁଇଟି ସୂର୍ଯ୍ୟଙ୍କର ପ୍ରତିମା, ତିନୋଟି ଗଣେଶ ଏବଂ ତିନୋଟି ଦେବୀଙ୍କର ମୂର୍ତ୍ତି ବା ପ୍ରତିମା ପୂଜା ଘରେ ରଖିବା ଅନୁଚିତ। ଆପଣଙ୍କ ମନରେ ଡାଉଟ ଆସୁଥିବ, ତିନୋଟି ଦେବୀଙ୍କର ମୂର୍ତ୍ତି କହିଲେ କଣ ନା ସମାନ ଦେବୀଙ୍କର, ଗୋଟିଏ ଦେବୀଙ୍କର ତିନୋଟି ମୂର୍ତ୍ତି ପୂଜା ଘରେ ରଖିବା ଅନୁଚିତ। ଆପଣ ଅଲଗା ଅଲଗା ତିନୋଟି ଦେବୀଙ୍କର ମୂର୍ତ୍ତି ରଖିପାରିବେ, କିନ୍ତୁ ଯଦି ଆପଣ ମାତା ଦୁର୍ଗାଙ୍କର ରଖୁଛନ୍ତି, ତାହେଲେ ଆପଣ ତିନୋଟି ଦୁର୍ଗାଙ୍କର ମୂର୍ତ୍ତି ବା ପ୍ରତିମା ରଖନ୍ତୁନି। ଯଦି ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିଛନ୍ତି, ତାହେଲେ ତିନୋଟି ଲକ୍ଷ୍ମୀଙ୍କର ମୂର୍ତ୍ତି ବା ପ୍ରତିମା ରଖନ୍ତୁ ନାହିଁ। ପଞ୍ଚମ କଥା ଆମେ ଜାଣିବା, ଯଦି ଆମେ ଘରେ ଶାଳଗ୍ରାମ ରଖୁଛେ, ତାହେଲେ କେତେ ଶାଳଗ୍ରାମ ବା କେତୋଟି ଶାଳଗ୍ରାମ ଘରେ ଆମେ ରଖିବା ଉଚିତ। ଶାସ୍ତ୍ର କୁହନ୍ତି, ଶାଳଗ୍ରାମ ସମାପୂଜ୍ୟା ସମେଷୁ ଦ୍ୱିତୀୟ ନାହିଁ। ଶାସ୍ତ୍ର କହିଲେ ଆମେ ଆମର ପୂଜା ଘରେ ସମସଂଖ୍ୟକ ଶାଳଗ୍ରାମ ରଖି ପୂଜା କରିବା ଉଚିତ। ସମସଂଖ୍ୟକ କିଏ? 2, 4, 6, 8, 10, ଏଇଭଳି ଭାବରେ ଯେଉଁ ଯୁଗ୍ମ ସଂଖ୍ୟକ ଶାଳଗ୍ରାମ ଆମେ ରଖି ପୂଜା କରିପାରିବା। କିନ୍ତୁ ଶାସ୍ତ୍ର କହିଲେ କି ଶାଳଗ୍ରାମ ସମାପୂଜ୍ୟା ସମେଷୁ ଦ୍ୱିତୀୟ ନାହିଁ। ଆମେ ସମସଂଖ୍ୟକ ପୂଜା କରିପାରିବା, କିନ୍ତୁ ଦୁଇଟି ଶାଳଗ୍ରାମ ରଖି ପୂଜା କରିବା ଅନୁଚିତ। ଦୁଇଟିକୁ ଛାଡ଼ି ଆପଣ ଚାରୋଟି, ଛଅଟି, ଆଠଟି, 10ଟି, 12ଟି ଏଇଭଳି ସମସଂଖ୍ୟକ ଶାଳଗ୍ରାମ ରଖି ଆପଣ ପୂଜା କରିପାରିବେ। 6 ନମ୍ବର କଥା ଆମେ ଜାଣିବା, ଘରେ ଯେଉଁ ମୂର୍ତ୍ତି ବା ପ୍ରତିମା ଆମେ ରଖିଛେ ବା ରଖିବା, କେତେ ବଡ଼ ମୂର୍ତ୍ତି ବା ପ୍ରତିମା ଆମେ ରଖିବା ଉଚିତ, ଶାସ୍ତ୍ରରେ କଣ ରହିଛି ଏହାର ପ୍ରମାଣ। ଶାସ୍ତ୍ର କୁହନ୍ତି, ନାର୍ଚ୍ୟା ଗୃହେ ଗଜା ମୂର୍ତ୍ତି ଚତୁରଙ୍ଗୁଳତୋଧିକ ନ ବିତସ୍ତ୍ୟଧିକ ଧାତୁ ସମ୍ଭବାଶ୍ରୟିଚ୍ଛତା ଅଙ୍ଗୁଷ୍ଠ ପର୍ବଦାରଭ୍ୟ ବିତସ୍ତି ଯାବତ ଭବେତ୍ତୁ। ଶାସ୍ତ୍ର କହିଲେ, ଆମେ ଘରେ ଯେଉଁ ମୂର୍ତ୍ତି ରଖୁଛେ, ଯଦି ପ୍ରସ୍ତର ମୂର୍ତ୍ତି ବା ପଥର ମୂର୍ତ୍ତି ଆମେ ଘରେ ରଖୁଛେ, ତାହେଲେ ସେ ମୂର୍ତ୍ତି 4 ଅଙ୍ଗୁଳ ବିଶିଷ୍ଟ ହୋଇଥିବା ଦରକାର। ଯଦି କୌଣସି ଧାତୁର ମୂର୍ତ୍ତି ଆମେ ଘରେ ରଖୁଛେ, ତାହେଲେ ସେ ଧାତୁର ମୂର୍ତ୍ତି ସର୍ବାଧିକ 12 ଆଙ୍ଗୁଳ ବା 12 ଆଙ୍ଗୁଳ ପର୍ଯ୍ୟନ୍ତ ମୂର୍ତ୍ତି ଆମେ ରଖି ପୂଜା କରିପାରିବା। ମୋଟାମୋଟି ଭାବରେ ବୁଝିବାକୁ ଗଲେ ଶାସ୍ତ୍ର କହିଲେ, ଅଙ୍ଗୁଷ୍ଠ ପର୍ବଦାରଭ୍ୟ ବିତସ୍ତି ଯାବତ ଭବେତୁ, ଅର୍ଥାତ୍ ଅଙ୍ଗୁଷ୍ଠ ପର୍ବଦାରଭ୍ୟ, ଆମର ବୃଦ୍ଧାଙ୍ଗୁଳିର ଉଚ୍ଚତା ଠାରୁ, ବିତସ୍ତି କହିଲେ ଚାଖଣ୍ଡେ, ଆପଣଙ୍କର ବୃଦ୍ଧାଙ୍ଗୁଳି ଏବଂ କନିଷ୍ଠ ଅଙ୍ଗୁଳିର ଦୂରତା ଯେତିକି, ବିତସ୍ତି ପରିମାଣର, ବିତସ୍ତି ମାପର ଉଚ୍ଚତାର ମୂର୍ତ୍ତି ଆମେ ଘରେ ରଖି ପୂଜା କରିପାରିବା। 7 ନମ୍ବର କଥା ହେଉଛି, ଆମେ ଆମ ପୂଜା ଘରେ ଯେଉଁ ପ୍ରତିମା ବା ମୂର୍ତ୍ତି ଫଟୋ ରଖିଛେ, ସେଇ ଭଗବାନଙ୍କର ମୂର୍ତ୍ତି ବା ଫଟୋକୁ କଣ ଆମେ ନିତ୍ୟ ସ୍ନାନ କରାଇବା ଉଚିତ? ଶାସ୍ତ୍ର କହିଲେ, ପ୍ରତିମା ପଟଚିତ୍ରାଣಂ ନିତ୍ୟ ସ୍ନାନ ନ କାରୟେତ୍, କାରୟେତ ପର୍ବ ଦିବସେ ଯଦା ବା ମଲଧାରଣମ୍। ଅର୍ଥାତ୍ ଆମେ ଆମ ପୂଜା ଘରେ ଯେଉଁ ଯନ୍ତ୍ର, ପ୍ରତିମା ବା ମୂର୍ତ୍ତି, ଫଟୋଚିତ୍ର ଆଦି ରଖିଛେ, ତ ସେମାନଙ୍କୁ ନିତ୍ୟ ସ୍ନାନ ନ କଲେ ବି କିଛି ଅସୁବିଧା ନାହିଁ। ଏବେ ମନ ଭିତରେ ସନ୍ଦେହ ଆସୁଛି କି ତାହେଲେ କଣ ଆମେ ଆମର ପୂଜା ଘରେ ଯେଉଁ ଭଗବାନଙ୍କର ଫଟୋ, ମୂର୍ତ୍ତି ବା ପ୍ରତିମା ରଖିଛେ, ତାଙ୍କୁ କଣ କେବେ ସ୍ନାନ କରାଇବାନି? ଏ ଶଙ୍କାର ସମାଧାନ ଶାସ୍ତ୍ର ସୁନ୍ଦର ଭାବରେ ଦେଲେ, କାରୟେତ ପର୍ବ ଦିବସେ ଯଦା ବା ମଲଧାରଣମ୍। ତେଣୁ ଶାସ୍ତ୍ର କହିଲେ, ଆମେ ପର୍ବଦିନ ମାନଙ୍କରେ ଭଗବାନଙ୍କର ଫଟୋ, ମୂର୍ତ୍ତି, ପ୍ରତିମା ଆଦିଙ୍କୁ ସ୍ନାନ କରାଇବା ଉଚିତ। ପର୍ବଦିନ କହିଲେ କଣ ନା, ଯେମିତିକି ଆପଣଙ୍କର ପୂର୍ଣ୍ଣିମା ହଉ, ଆପଣଙ୍କର ସଂକ୍ରାନ୍ତି ହଉ, ଆପଣଙ୍କର ଏକାଦଶୀ ହଉ ବା କୌଣସି ବିଶେଷ ପର୍ବଦିନରେ ଆମେ ଭଗବାନଙ୍କର ଫଟୋ, ମୂର୍ତ୍ତି ଆମ ପୂଜା ଘରେ ରଖିଛେ, ତାଙ୍କୁ ସ୍ନାନ କରାଇ ପାରିବା। ଆହୁରି ମଧ୍ୟ ଶାସ୍ତ୍ର କହିଲେ କି ଯଦାବା ମଳଧାରଣମ୍, ଯେତେବେଳେ ଆମେ ଦେଖୁଛେ କି ଆମ ପୂଜା ଘରେ ଥିବା ଫଟୋ, ମୂର୍ତ୍ତି ବା ପ୍ରତିମାଙ୍କ ଉପରେ ମଳି ଲାଗିଗଲାଣି, ସେଇ ସମୟରେ ମଧ୍ୟ ଆମେ ଉକ୍ତ ଭଗବାନଙ୍କର ଫଟୋ ବା ମୂର୍ତ୍ତି ବା ପ୍ରତିମାଙ୍କୁ ସ୍ନାନ କରେଇ ପାରିବା, ସଫା କରେଇ ପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।